ଆସୁଛି କାର୍ତ୍ତିକ ପୂର୍ଣ୍ଣିମା, ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। ଗାଁରୁ ସହର ସବୁଆଡ଼େ ସେଦିନ ଡଙ୍ଗା ଭସାଇବାର ପରମ୍ପରା ରହିଛି। ଯେକୌଣସି ନଦୀ ଓ ଜଳାଶୟରେ ଲୋକେ ଡଙ୍ଗା ଭସାଇ ଐତିହ୍ୟର କଥାକୁ ମନେ ପକାଇଥାନ୍ତି। ତେବେ ଏହି ବୋଇତ ବନ୍ଦାଣ ପରମ୍ପରା ପାଇଁ କିଭଳି ଭାବେ ରଙ୍ଗ ବେରଙ୍ଗ ଡଙ୍ଗା ତିଆରି ହୁଏ, ସେହି ଦୃଶ୍ୟ ଦେଖିବାକୁ କେବେ ଆପଣଙ୍କ ଇଚ୍ଛା ହୋଇଛି କି? ଯଦି ହଁ, ତାହେଲେ ଚାଲନ୍ତୁ ଯିବା କଟକ ଜିଲ୍ଲା ସାଲେପୁରର ଚନ୍ଦ୍ରାଦେଇପୁର ଗାଁକୁ। ଗାଁର ଅଧିକାଂଶ ପରିବାର ଡଙ୍ଗା ତିଆରି କରିବାରେ ବ୍ୟସ୍ତ। କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ଡଙ୍ଗା ତିଆରି କାମ। ପରିବାର ସବୁ ସଦସ୍ୟ, ଏମିତିକି ଛୋଟ ଛୋଟ ପିଲା ମଧ୍ୟ ଡଙ୍ଗା ତିଆରି କାମରେ ଲାଗି ପଡ଼ିଛନ୍ତି। ରଙ୍ଗ ବେରଙ୍ଗର ଭଳିକି ଭଳି ଡିଜାଇନର ଛୋଟରୁ ବଡ଼ ଡଙ୍ଗା ସବୁ ତିଆରି ହେଉଛି। ଆଧୁନିକତାକୁ ତାଳ ଦେଇ ବିଭିନ୍ନ ଚିତ୍ତାକର୍ଷକ ମନଲୋଭା ଡଙ୍ଗା ମଧ୍ୟ ପ୍ରସ୍ତୁତ ହେଉଛି। ବିଭିନ୍ନ ମନ୍ଦିର, ହଂସ, ଏମିତିକି ଯୁଦ୍ଧ ଜାହାଜ ଡିଜାଇନର ଡଙ୍ଗା ସବୁ ତିଆରି ହୋଇଛି। ପ୍ରସ୍ତୁତ ପରେ ଏସବୁକୁ ସାଲେପୁର, କଟକ ତଥା ଆଖପାଖ ଅଞ୍ଚଳକୁ ବିକ୍ରି ପାଇଁ ନିଆଯାଏ। ମାତ୍ର ଆନୁଷଙ୍ଗିକ ସରଞ୍ଜାମ, ରଙ୍ଗ ତୁଳି, ସୋଲର ଦର ବୃଦ୍ଧି ସାଙ୍ଗକୁ କରୋନା ଯୋଗୁଁ ଏବର୍ଷ କମ୍ ପରିମାଣ ଡଙ୍ଗା ତିଆରି କରିଛନ୍ତି। ତେବେ ଲାଭର ଆଶା ନ ରଖି ଖୁସିରେ ଏମାନେ ଦୀର୍ଘ ବର୍ଷ ହେବ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ତିଆରି କରିଥାନ୍ତି ବୋଲି କହିଛନ୍ତି ଜଣେ କାରିଗର।
ଡଙ୍ଗା କାମଟା ମାସେ ଆଗରୁ ଆରମ୍ଭ କରୁ। ଏ ବର୍ଷ ଅଳ୍ପ କରିଛୁ, କାରଣ ଲକଡାଉନ ସକାଶେ ରେଟ୍ ଫେଟ୍ ସୋଲ ଯେଉଁ ହେଲାଣି ଆଉ ଜିନିଷପତ୍ର ମେଟେରିଆଲ୍ସ ଯେଉଁ ରେଟ୍ ହେଲାଣି, ଆଉ ଡଙ୍ଗା 5000 ଆମେ ତିଆରି କରୁ। ଏ ବର୍ଷ ଅଳ୍ପ କରୁଛୁ, କାରଣ ସେଲ୍ ହେବ କି ନ ହେବ ଲକଡାଉନ ସକାଶେ, ସେଥି ସକାଶେ ଆମେ ଅଳ୍ପ କରୁଛୁ।
ତଥାପି ଏ ବର୍ଷ ଲାଟେଷ୍ଟ ମଡେଲ କ'ଣ ତିଆରି କରିଛନ୍ତି?
ଲାଟେଷ୍ଟ ମଡେଲ ଗୋଟେ ଜାହାଜ ଆଉ ବୋଟ ଏସବୁ କରିଛୁ। ଆଉ
କୋଉ କୋଉ ମାର୍କେଟକୁ ନିଅନ୍ତି ଆପଣ?
ଆମର ମାଛୁଆତି, ସାଲେପୁର ବଜାର, ତାପରେ ଏଇଠି ବୋଦାମୁଣ୍ଡେଇ ଆଉ କଟକ ବି ଆର ବର୍ଷ ଯାଇଥିଲା। ଆଉ ଏ ବର୍ଷ ତ ଏଇଠି ଅଳ୍ପ କରିଛୁ, ଏ ବଜାରରେ ସେଲ୍ କରିବୁ। ଆଉ
ତଥାପି କେତେ ଖୁସି ଲାଗେ ଏସବୁ ତିଆରି କରି?
ବହୁତ ଖୁସି ଲାଗେ। ପରିବାର ପିଲା ଛୁଆ ନେଇକିରି ରାତି 12ଟା 1ଟା ଇଏ ସମୟ ଲାଗେ, ଆଉ ବହୁତ ଖୁସି ଲାଗେ।
ଏଇନା ତ 8 ମାସ ହେଲା ଲକଡାଉନ ହେଇଛି। ଆମର ବି 15 ବର୍ଷ ଆଗରୁ ମାନେ ଡଙ୍ଗା କରି ଆସିଛୁ। ଏ ମାସକ ଆଗରୁ ଆମେ ଡଙ୍ଗା କରୁଛୁ। ଆରଥରକ ହେଇଥିଲା 5000। ଏଇନା ଯେଉଁ ଲକଡାଉନ ପଶିଯାଇଛି, ଲୋକଙ୍କ କତିରେ ବି ପଇସା ନାହିଁ ଏତେ, ସେଥିପାଇଁ ଆମେ ଅଳ୍ପ 1000 ଡଙ୍ଗା ତିଆରି କରିଛୁ। ଆଉ ତାପରେ ବି ବିଭିନ୍ନ ଡିଜାଇନର ଆମେ ଡଙ୍ଗା ତିଆରି କରୁ, 20-25 ପ୍ରକାରର। ତାପରେ ବି ଏବେ ଦେଖିବାକୁ ଗଲେ ଆମେ ଯେତେ ଜେନେରେସନ ଆମର ଆଗକୁ ବଢ଼ି ବଢ଼ି ଚାଲିଛି, ଆମେ ବି ସେଇ ଜେନେରେସନ ଅନୁସାରେ ବିଭିନ୍ନ ପ୍ରକାର ଡିଜାଇନର, ମାନେ ଯେଉଁ ଲାଟେଷ୍ଟ ମଡେଲର ଡିଜାଇନ ଡଙ୍ଗା ଆମେ ତିଆରି କରୁଛୁ। ଆଉ
ଡଙ୍ଗାରେ ତିଆରି କରିବା ପାଇଁ କି କି ସବୁ ଜିନିଷ ଲାଗେ ସବୁ?
ବିଭିନ୍ନ ପ୍ରକାର ଜିନିଷ କହିବାକୁ ଗଲେ ସୋଲ, ତାପରେ କତୁରୀ କାଗଜ, ଆମର ରଙ୍ଗ, ଏଇସବୁ ଟାଇପର। ଆଉ ତାପରେ କହିବାକୁ ଗଲେ ବି ଆମର ମାନେ ମୂଲ୍ୟ ହିଁ କିଛି ନାହିଁ, ମାନେ ପରିଶ୍ରମ ହିଁ ଉଠୁନି। ଏମିତି ବସିଛୁ, ଫ୍ରି ଟାଇମରେ ଆମେ କରିଚାଲିଛୁ। ଆଉ
ଘରେ ସବୁ କିଏ କିଏ ତିଆରି କରନ୍ତି?
ଘରେ ସବୁ ଆମ ପରିବାର ସବୁ ତିଆରି କରନ୍ତି। ମୋ ଭାଇ ତ ବାପା, ବୋଉ, ଏମିତି ସବୁ ବସିକି ଆମେ ତିଆରି କରୁ। ଆଉ
କେତେ ଉତ୍ସାହ ଲାଗେ ଆପଣଙ୍କୁ?
ସେମିତି ବହୁତ ଖୁସି ଲାଗେ ଆଉ ବହୁତ ଆନନ୍ଦ ଲାଗେ। ତାପରେ ବି ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର।
ଏ ବର୍ଷ ଲାଟେଷ୍ଟ ମଡେଲ ଆପଣ କ'ଣ ତିଆରି କରିଛନ୍ତି?
ଏ ବର୍ଷ ଲାଟେଷ୍ଟ ମଡେଲ ଆମେ ତିଆରି କରିଛୁ ଗୋଟେ ବୋଟ୍, ଯିଏକି ଆମେ ନୌକା, ମାନେ ଯୁଦ୍ଧ ଜାହାଜ କହିବାକୁ ଗଲେ ଚଳିବ। ସେଇଟା ମାନେ ଆମର ଯେତେବେଳେ ସୈନ୍ୟମାନେ ଯାଆନ୍ତି ଯୁଦ୍ଧ ଜାହାଜ ଯୁଦ୍ଧ କରିବାକୁ, ସେଇ ଟାଇପର ଗୋଟେ ଯୁଦ୍ଧ ଜାହାଜ ତିଆରି କରିଛି। ମୁଁ ବି ଦେଖାଉଥିଲି ଆପଣଙ୍କୁ। ସେଇଟା ଟ୍ୟାଙ୍କର ଅଛି, ତାପରେ ବି ଏରୋପ୍ଲେନ୍ ଯିବା ପାଇଁ ଇଏ ଅଛି, ସେଇ ଟାଇପର। ଆଉ
ଏ କୋଉ କୋଉ ମାର୍କେଟରେ ଆପଣ ବିକନ୍ତି?
ଆମର ଇଏ କଟକ ଯାଏ, ତାପରେ ସାଲେପୁର ମାର୍କେଟରେ ବିକା ହୁଏ, ତାପରେ ଆମର ମାଛୁଆତି ବୋଲି ଅଛି, ସେଠି ବିକା ହୁଏ। ବେଶୀ ଆମର କଟକ ନହେଲେ ସାଲେପୁର।
ଆମେ ପ୍ରାୟ 50 ପ୍ରକାର ଡଙ୍ଗା ତିଆରି କରୁ ଆଉ ସେଲ୍ ପାଇଁକି। ଏ ବର୍ଷ କିନ୍ତୁ କମେଇ ଦେଇଛୁ, 1500 ପାଖାପାଖି କଲୁଣି। ଲକଡାଉନ ଯେଉଁ ପଡ଼ିଲା, ଏସବୁ ଅର୍ଥର ଇଏ ସଙ୍କଟ ପଡ଼ିଛି, ସେଥିପାଇଁ କି ଆମେ କମେଇକିରି କରିଛୁ ଏ ବର୍ଷ ଆଉ।
ସଂସାର କାମ ଭିତରେ ଆକୁ କେମିତି ସବୁ ଫୁର୍ସତ ମିଳୁଛି?
ସେମିତି ସାରା କାମ ସାରିକିରି କରିବାକୁ ପଡୁଛି। ରାତି 1ଟା 2ଟା ପର୍ଯ୍ୟନ୍ତ ବସୁଛୁ। ଏବେ ତ ଅଧିକା ପଡିଯାଉଛି, ତେଣୁକରି ଆମେ ଯେତିକି ବଜେଟ ସେତିକିରେ।
କ'ଣ କ'ଣ କିଣନ୍ତି ଆପଣ ଡଙ୍ଗା ତିଆରି କରିବା?
ସୋଲ, ଏ ରଙ୍ଗ, ତୁଳି ଏସବୁ କିଣାକିଣି ହଉଛି। ଆଲପିନି, ଅଠା, ଆଉ ପତ୍ରିଙ୍ଗ କାଗଜ ଏଗୁଡ଼ାକ ସବୁ କିଣିଲା ବେଳକୁ।
କେତେ ଖୁସି ହୁଅନ୍ତି ଆପଣ?
ଆଉ ଭଲ ଲାଗୁଛି। ପିଲାମାନେ ସହଯୋଗ କରୁଛନ୍ତି, ଭଲ ଲାଗୁଛି। ଆଉ ବାବୁ ବି କରୁଛନ୍ତି।
ପେଟ ସିନା ପୂରେନା, ହେଲେ ନିଜ ପରମ୍ପରାଗତ କାମ କରିବାରେ ମନ ପୂରିଯାଏ ଏମାନଙ୍କର। କେ ନ୍ୟୁଜ୍ ପାଇଁ କଟକ ଜିଲ୍ଲା ସାଲେପୁରରୁ ଏ ରିପୋର୍ଟକୁ ପଠାଇଛନ୍ତି ସୁଭାଶିଷ ବସନ୍ତ ରାୟ।